ଫ୍ରେଞ୍ଚ ଫ୍ରାଇଜ୍ ଖାଉଥିଲେ ସାବଧାନ। ଏବେ ଲୋକେ ଫାଷ୍ଟଫୁଡ୍ ଏବଂ ଫ୍ରାଇଡ୍ ଫୁଡ୍ ପ୍ରତି ଅଧିକ ଆକର୍ଷିତ ହୋଇଥିବା ଜଣାପଡ଼ିଛି। ତେବେ ଏବେ ଦେଖାଯାଉଛି, ଏହି କ୍ରମରେ ପିଲାଠାରୁ ବୁଢ଼ା ସମସ୍ତଙ୍କର ଏବେ ଫାଷ୍ଟଫୁଡ୍ ପ୍ରିୟ ଖାଦ୍ୟ ପାଲଟିଛି। ତେବେ ଫାଷ୍ଟଫୁଡ୍ ଏବଂ ଫ୍ରେଞ୍ଚ ଫ୍ରାଇଜ୍ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏବେ ନିକଟରେ ଏକ ଅଧ୍ୟୟନରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଫ୍ରେଞ୍ଚ ଫ୍ରାଇଜ୍ ଅବସାଦ ଏବଂ ଉଦ୍ବେଗକୁ ଅଧିକ ବଢ଼ାଇ ଦେଇଥାଏ। ଠିକ୍ ସେହିଭଳି ଫାଷ୍ଟଫୁଡ୍ ମଧ୍ୟ ଅବସାଦ ଏବଂ ଉଦ୍ବେଗକୁ ଅଧିକ ମାତ୍ରାରେ ବଢ଼ାଇ ଦେଉଥିବା ଏହି ସର୍ବେକ୍ଷଣରୁ ଜଣାପଡ଼ିଛି। ଚୀନ୍ ହାଙ୍ଗଚୁର ଏକ ବିଶେଷଜ୍ଞ ଦଳ ଜାଣିବାକୁ ପାଇଛନ୍ତି ଯେ ଯେଉଁମାନେ ଛଣାଛଣି ଖାଦ୍ୟ ପଦାର୍ଥଠାରୁ ଦୂରେଇ ରହୁଛନ୍ତି, ସେମାନଙ୍କ ତୁଳନାରେ ନିୟମିତ ଛଣାଛଣି ଖାଦ୍ୟ ଖାଉଥିବା ଲୋକମାନେ, ବିଶେଷ କରି ଛଣା ଆଳୁ ଖାଉଥିବା ବ୍ୟକ୍ତିଙ୍କଠାରେ ଉଦ୍ବେଗ ଏବଂ ଅବସାଦ ଭଳି ମାନସିକ ରୋଗ ଅଧିକ ଦେଖାଯାଉଛି। ଏହି ଅଧ୍ୟୟନରୁ ଦୀର୍ଘ 11 ବର୍ଷ ଧରି 1,40,728 ଜଣ ଲୋକଙ୍କ ଉପରେ ଏକ ଅଧ୍ୟୟନ କରାଯାଇଥିଲା। ତେବେ ଏହି ଅଧ୍ୟୟନରୁ ଜଣାପଡ଼ିଛି, ଫ୍ରେଞ୍ଚ ଫ୍ରାଇଜ୍ ଏବଂ ଫାଷ୍ଟଫୁଡ୍ ଖାଉଥିବା ଲୋକମାନେ ଅଧିକ ମାତ୍ରାରେ ଅବସାଦଗ୍ରସ୍ତ ରହୁଥିବା ଜଣାପଡ଼ିଛି। ଏଭଳି ଖାଦ୍ୟ ଶରୀରରେ ଅତ୍ୟଧିକ ରକ୍ତଚାପ, ମାନସିକ ଅବସାଦ ଏବଂ ଅତ୍ୟଧିକ ମୋଟାପା ଶରୀରକୁ ବଢ଼ାଇ ଦେଇଥାଏ। ତେଣୁ ଏସବୁ ଖାଦ୍ୟଠାରୁ ଦୂରେଇ ରହିବା ନିହାତି ଦରକାର। Bureau report, TV PCR.